ପୁରୁଷୋତ୍ତମ କ୍ଷେତ୍ରର ମଠମାନଙ୍କ ମଧ୍ୟରୁ ଶ୍ରୀରାଧାରମଣ ଗିରିଧାରୀ ମଠ ଅନ୍ୟତମ। ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆଗମନ କରିଥିଲେ। ଗଜପତି ପ୍ରତାପରୁଦ୍ର ଦେବଙ୍କ ପୃଷ୍ଠପୋଷକତାରେ ଏଠାରେ ଅନେକ ମଠ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ବୈଷ୍ଣବ ସାଧକ ବ୍ୟକ୍ତିଗତ ଭାବେ ନିଜର ସାଧନ ଭଜନ ପାଇଁ କିଛି ମଠ ଆଶ୍ରମ ସ୍ଥାପନ କରିଥିଲେ। ସେସବୁ ବ୍ୟକ୍ତିଗତ ମଠ ମଧ୍ୟରୁ ଶ୍ରୀରାଧାରମଣ ଗିରିଧାରୀ ମଠ ଅନ୍ୟତମ। ଇତିହାସ କୁହେ, ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଅନେକ ମଠ ସ୍ଥାପନ ହୋଇଥିଲା। ଶ୍ରୀମନ୍ଦିର ଐତିହ୍ୟକୁ ରୁଦ୍ଧିମନ୍ତ କରିଛି ଆମ ମଠ ସଂସ୍କୃତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ସ୍ଥାନ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଓ ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟସ୍ଥଳକୁ ସାଧାରଣରେ ଶ୍ରୀ ନୃସିଂହ କ୍ଷେତ୍ର କୁହାଯାଏ। ଏହି ମଧ୍ୟବର୍ତ୍ତୀ ସ୍ଥାନ ମାଟିଆପଡ଼ା ଛକରେ ରହିଛି ଶ୍ରୀ ରାଧାରମଣ ଗିରିଧାରୀ ମଠ ବା ଶ୍ରୀ ଚୈତନ୍ୟ ମଠ। ଲୋକମତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ପୂର୍ବଦିନ ଶ୍ରୀଗୁଣ୍ଡିଚା ମାର୍ଜନ ସାରି ଇନ୍ଦ୍ରଦ୍ୟୁମ୍ନ ସରୋବର ଯିବା ପଥରେ ଏଠାରେ ଥିବା ଏକ ବଟ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ ନେଇଥିଲେ। ଅବଶ୍ୟ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବା ପ୍ରମାଣ ନାହିଁ। ତେଣୁ କାଳକ୍ରମେ ଏଠାରେ ପ୍ରତିଷ୍ଠା ହୋଇଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦାରୁ ବିଗ୍ରହ। ତାଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ଚୈତନ୍ୟ ମଠ। ପୁରାତନ ରେକର୍ଡ ପତ୍ରରୁ ଯାହା ଜଣାଯାଏ, ବାଲେଶ୍ୱର ନିବାସୀ ଭକ୍ତ ପ୍ରବର ଜମିଦାର ଶ୍ରୀ ରାଧାଚରଣ ଦାସ 1924 ମସିହାରେ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଏକ ଦିବ୍ୟ ଦାରୁ ବିଗ୍ରହ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଏହାର ନିକଟରେ ଥିବା ଶ୍ରୀ ରାଧାରମଣ ଗିରିଧାରୀ ମଠକୁ ହସ୍ତାନ୍ତର କରିଥିଲେ। ସେଦିନଠାରୁ ଏହି ମଠର ସେବା ପୂଜା ଭକ୍ତ ମହନ୍ତଙ୍କ ଉପରେ ନ୍ୟସ୍ତ ଏବଂ ଏହା ଶ୍ରୀ ରାଧାରମଣ ଗିରିଧାରୀ ମଠ ନାମରେ ନାମିତ।
ନାଇଁ, ଧୁମଧାମ ସେମିତି ପର୍ବପର୍ବାଣି ଖାଲି ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ଇଏ ଜନ୍ମତିଥିଟାକୁ ସେଦିନ ଟିକେ ଆମେ ଅଭିଷେକ କରୁଛୁ। ଆଉ ଦୈନିକ ଯେମିତି ପୂଜାବିଧି ହେବା କଥା ସେମିତି ହେଉଛି। ନାଇଁ, ପୂଜାବିଧି ଆମେ ଆମର ନିଜ ଶକ୍ତି ସମର୍ଥ ନେଇ କରୁଛୁ। ଆଜି 100 ଗ୍ରାମ ଚାଉଳ ହେଲା, ଆଜି କିଲୋ ହେଲା, ଆଜି 10 କିଲୋ ହେଲା। ସକାଳୁ ମଙ୍ଗଳ ଆରତୀ ହୁଏ। ତାପରେ ମଙ୍ଗଳ ଆରତୀ ପରେ ଆଉ ସିଙ୍ଗାର ଆରତୀ ଆମର ନାହିଁ। ସିଙ୍ଗାର ଆରତୀ ନାହିଁ, ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆରତୀ ପରେ ଠାକୁରଙ୍କ ରୋଷେଇବାସ ହେଲା, ଭୋଗ ଲାଗିଲା, ସେବା ହେଲା, ଭୋଗ ଲାଗିଲା। ଆଉ ରାତିରେ କିଛି କ'ଣ ବାଲି ଭୋଗ ଲାଗିଲା କି ଯାହା ଯେଉଁଦିନ ହେଲା ଭୋଗ ଲାଗିଲା। ସେମିତି କିଛି ଆମର ସ୍ଥାୟୀ ନୁହଁ ଯେ ଆଜି ଏତିକି ଚାଉଳ ପଡ଼ିବ, ଏତିକି ଅମୁକ ହେବ, ଏମିତି କିଛି ନାହିଁ।
ଏହି ମଠ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଗୋପାଳ ଭଟ୍ଟ ଗୋସ୍ୱାମୀ ପରିବାର ଅନ୍ତର୍ଭୁକ୍ତ। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ଇଷ୍ଟ ହେଉଛନ୍ତି ଶ୍ରୀ ଶାଳଗ୍ରାମ ପ୍ରାକଟ୍ୟ ଶ୍ରୀ ରାଧାରମଣ ଜୀଉ। ତେଣୁ ଏହି ମଠ ସମୟକ୍ରମେ ଶ୍ରୀ ରାଧାରମଣ ଗିରିଧାରୀ ମଠ ନାମରେ ପରିଚିତ। ଏହି ମଠରେ ଶ୍ରୀ ବିଗ୍ରହଙ୍କ ଦୈନନ୍ଦିନ ପୂଜା ସହିତ ଦୋଳ ପୂର୍ଣ୍ଣିମା ତିଥିରେ ଏଠାରେ ବିଶେଷ ଅଭିଷେକ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ରଥଯାତ୍ରା ପୂର୍ବଦିନ ଗୁଣ୍ଡିଚା ମାର୍ଜନ ତିଥିରେ ଏଠାରେ ଭକ୍ତମାନଙ୍କୁ ମାଲସା ଭୋଗ ବଣ୍ଟନ ହେବାର ପରମ୍ପରା ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।